ବଲାଙ୍ଗୀର ଜିଲ୍ଲାର ହରିଶଙ୍କରଠାରେ ସିଆର୍ପି ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ। ଓଡ଼ିଶାର ମାଓ ପ୍ରବଣ ବଲାଙ୍ଗୀର ଜିଲ୍ଲାର ଆଇନ ଶୃଙ୍ଖଳା ରକ୍ଷା ତଥା ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ନିୟୋଜିତ 189 Battalion Central Reserve Police Force ଅସାମାଜିକ କାର୍ଯ୍ୟକଳାପ ବିରୁଦ୍ଧରେ ଅଭିଯାନ ଚଳାଇବା ସହିତ ଦେଶକୁ ସୁରକ୍ଷିତ ଏବଂ ପରିବେଶକୁ ସ୍ୱଚ୍ଛ ରଖିବାରେ ମଧ୍ୟ ବିଶେଷ ଅବଦାନ ରଖିଛି। 189 ବାଟାଲିୟନର କମାଣ୍ଡେଣ୍ଟ ପବନ କୁମାର ତିୱାରୀଙ୍କ ନିର୍ଦ୍ଦେଶନାମାରେ D 189 Battalion Assistant Commandant Om Prakash Yadav ଏବଂ ବି 189 Battalion Assistant Commandant Lakhwinder Singh, Inspector Vijay Kumar, Inspector P Limson ଏବଂ ଯବାନମାନେ ଯୋଗଦେଇ ବଲାଙ୍ଗୀର ଜିଲ୍ଲାର ଐତିହାସିକ ବିଶ୍ୱ ପ୍ରସିଦ୍ଧ ହରିଶଙ୍କର ପୀଠଠାରେ ଥିବା ମନ୍ଦିର କମ୍ପ୍ଲେକ୍ସ, ପାର୍କିଂ ସ୍ଥାନ, ବସ୍ଷ୍ଟାଣ୍ଡ ଆଦିର ଚତୁଃପାର୍ଶ୍ୱ ପରିଷ୍କାର ସ୍ୱଚ୍ଛ ରଖିବା ପାଇଁ ଡ୍ରାଇଭ୍ ଆରମ୍ଭ କରିଛନ୍ତି। ଏହି ଅଭିଯାନ ସମୟରେ ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ ଓମ୍ ପ୍ରକାଶ ଯାଦବ ଜନସାଧାରଣଙ୍କୁ ସମ୍ବୋଧିତ କରି ଦେଶକୁ ପରିଷ୍କାର ଏବଂ ସବୁଜ ସୁନ୍ଦର କରିବାକୁ ପଡ଼ିବ ଓ ଆମ ଆଗାମୀ ପିଢ଼ିକୁ ଏକ ସୁସ୍ଥ ଏବଂ ସୁନ୍ଦର ଭାରତ ଦେବାକୁ ପଡ଼ିବ ବୋଲି କହିଥିଲେ। ଏଥିସହ ସେ କହିଛନ୍ତି ଯେ ସର୍ବସାଧାରଣ ସ୍ଥାନରେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଆମକୁ ବିଶେଷ ଧ୍ୟାନ ଦେବା ଆବଶ୍ୟକ ଏବଂ ସ୍ଲୋଗାନ ଦେଇ କହିଛନ୍ତି ଯେ ଭଗବାନ ସ୍ୱଚ୍ଛତା ମଧ୍ୟରେ ରୁହନ୍ତି। ଏହି ଅବସରରେ ନନ୍ଦୁପାଲା ଗାଁ ଲୋକେ, ହରିଶଙ୍କର ମନ୍ଦିର କମିଟି ସଦସ୍ୟ ଏବଂ ଆଖପାଖ ଅଞ୍ଚଳର ବହୁ ବ୍ୟକ୍ତିବିଶେଷ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।